ସେହିଭଳି ଆଜି ଯୋଗ ଦିବସ ଅବସରରେ ବନ୍ଧୁକ ଧରି ଯୋଗ ମାଧ୍ୟମରେ ଶତ୍ରୁକୁ ସତର୍କ କରାଇଛନ୍ତି ଭାରତୀୟ ସେନା। ଜମ୍ମୁ କାଶ୍ମୀରର ଅଖନୋରରୁ ଏ ଚିତ୍ର ଆସିଛି, ଜମ୍ମୁର ଅଖନୋରରୁ, ଯେ କେମିତି ବନ୍ଧୁକ ଧରିକି ଯୋଗ କରିଛନ୍ତି ଯବାନମାନେ। ଏକ ତ ସେଠାରେ ଯେଉଁ ଥଣ୍ଡା ରହିଛି, ଆଉ ତା ଭିତରେ ଯବାନମାନଙ୍କୁ ମଧ୍ୟ ଆଜି ଏଠାରେ ଯୋଗ କରୁଥିବା ଦେଖିବାକୁ ମିଳିଛି। ତ କେତେବେଳେ ବସିକି, ତ କେତେବେଳେ ବନ୍ଧୁକ ଧରିକି, ତ କେତେବେଳେ ଯେଉଁ ସରୁ ବ୍ରିଜ୍ ରହିଛି ତା ଉପରେ ମଧ୍ୟ ଯୋଗ ମୁଦ୍ରାରେ ବସିଥିଲେ ଯବାନମାନେ। ଏ ଦୃଶ୍ୟ ଆଜି ବେଶ ଭାଇରାଲ ମଧ୍ୟ ହେଉଛି ଯେ କେମିତି ଅଖନୋରରୁ ଶତ୍ରୁକୁ ସତର୍କ କରାଉଛନ୍ତି ଭାରତୀୟ ସେନା ଯୋଗ ମାଧ୍ୟମରେ, ଯେ ବନ୍ଧୁକ ସହିତ ସେମାନେ ଯୋଗ କରୁଛନ୍ତି। ସୀମାର ଏହି ସତର୍କ ପ୍ରହରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି ଯୋଗ କରୁଥିବାର ଦେଖିବାକୁ ମିଳିଛି ଯୋଗ ଦିବସ ଅବସରରେ। ଆଉ ଏହି ପରିପ୍ରେକ୍ଷୀରେ ସେମାନେ ଯୋଗ ମାଧ୍ୟମରେ ଶତ୍ରୁକୁ ଏହି ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ବନ୍ଧୁକ ଧରିକି, କାରଣ ସୁରକ୍ଷାକର୍ମୀଙ୍କର ସବୁଠୁ ବଡ଼ ସମ୍ପତ୍ତିଟି ହେଉଛି ବନ୍ଧୁକ, କାରଣ ତାରି ମାଧ୍ୟମରେ ହିଁ ସେମାନେ ଶତ୍ରୁକୁ ନିପାତ କରୁଛନ୍ତି। ଆଉ ତାରି ମାଧ୍ୟମରେ ଆଜି ଯୋଗ ଦିବସର ବାର୍ତ୍ତା ବା ଗୋଟିଏ ପ୍ରକାର ପୁରା ବିଶ୍ୱକେ ବାର୍ତ୍ତା ଦିଆଯାଉଛି ଯେ ଯୋଗ କଲେ କେମିତି ଦେହ ଆଉ ମନ ସୁସ୍ଥ ରହେ। କେବଳ ସେତିକି ନୁହେଁ, ବନ୍ଧୁକ ସହିତ ଆଜି ଯୋଗ କରିକି ଶତ୍ରୁକୁ ସତର୍କ କରାଇଛନ୍ତି ଯବାନମାନେ। ଜମ୍ମୁର ଅଖନୋରରୁ ଏ ଚିତ୍ର ଆଜି ସାମ୍ନାକୁ ଆସିଛି ବା ଆଜି ଯୋଗ ଦିବସରେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବନ୍ଧୁକ ସହ ଆଜି ଯବାନମାନେ କରିଛନ୍ତି ଯୋଗ। ବିଶ୍ୱ ଯୋଗ ଦିବସ ଅବସରରେ ଆମେ ଦେଖିଛୁ ଯେ ଆଜି ଚାରିଆଡ଼େ କେମିତି ଯୋଗକୁ ନେଇକି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ପ୍ରକାରରେ ଯୋଗ କରୁଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ହିଁ ଚାରିଆଡ଼ ଚଳଚଞ୍ଚଳ ହୋଇଯାଇଥିଲା। ସବୁଆଡ଼େ ଆଜି ସମସ୍ତେ ଯୋଗ ମୁଦ୍ରାରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। ଅନେକ ସେଲିବ୍ରିଟିଙ୍କ କଥା କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ଆଜି ଯୋଗ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ସୀମାର ଯେଉଁମାନେ ସତର୍କ ପ୍ରହରୀ, ସୀମାରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଯବାନ, ସେମାନେ ମଧ୍ୟ ଆଜି ଏଥିରୁ ବାଦ ପଡ଼ିନଥିଲେ। ଏବଂ ପ୍ରତିବର୍ଷ କିଛି କିଛି ଭିନ୍ନ ଢଙ୍ଗରେ ଆମେ ଦେଖୁ ଯେ ଯବାନମାନଙ୍କର ଯୋଗର ଚିତ୍ର ସାମ୍ନାକୁ ଆସେ। ଆଉ ଏ ବର୍ଷ ଯାହା ଆମେ ଦେଖିଛୁ, ବନ୍ଧୁକ ଧରି ଅଖନୋରରୁ ଏଇ ଯେଉଁ ଚିତ୍ର ଆସିଛି, ଗୋଟିଏ ଗୋଡ଼ରେ ଛିଡ଼ା ହେଇ ଯୋଗ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯବାନ।